ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂତନ ଭାବେ ଲୋକାର୍ପିତ ହୋଇଛି ବିଦେଶୀ ମାଙ୍କଡ଼ ଖୁଆଡ଼। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିଛନ୍ତି। ବାନର ଦୁନିଆରେ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାତଟି ବିଦେଶୀ ମାଙ୍କଡ଼ ଖୁଆଡ଼ ତିଆରି ହୋଇଛି। ଖୁଆଡ଼ରେ ସାତ ପ୍ରଜାତିର ତୁଳା ମୁଣ୍ଡିଆ ଟମ୍ ରିନ୍, ସୁନେଲି ହାତ ଟାମରିନ୍, କଳାକାନ ମାର୍ମୋସେଟ୍, ଗୁଣ୍ଡୁଚି ମାଙ୍କଡ଼, ଟର୍ଫେଟ୍, କ୍ୟାପୁଚିନ୍ ସିଆମାଙ୍ଗ, ଜିଓଫ୍ରେ ମାର୍ମୋସେଟ୍ ଆଦି ବିଦେଶୀ ମାଙ୍କଡ଼ଙ୍କୁ ଛଡ଼ାଯାଇଛି। ଖୁଆଡ଼ ସମ୍ମୁଖରେ ତାର ଜାଲି ବଦଳରେ କାଚ ଲଗାଯାଇଛି। ପଛପଟ କଂକ୍ରିଟ କାନ୍ଥ ଓ ଖୁଆଡ଼ ଭିତରେ ବିଭିନ୍ନ ପ୍ରଜାତିର ବୃକ୍ଷ ଲଗାଯାଇଛି। ସେମାନଙ୍କୁ ଝୁଲିବା ପାଇଁ ଦଉଡ଼ିର ବ୍ୟବସ୍ଥା କରାଯାଇଛି। ଏଥିସହ ଖାଦ୍ୟକୁଣ୍ଡ, ଝରଣା ପଙ୍କା, ଲାଇଟ୍, ପାଣି ଆଦିର ବ୍ୟବସ୍ଥା ମଧ୍ୟ ହୋଇଛି। ସେହିପରି ପର୍ଯ୍ୟଟକଙ୍କ ପାଇଁ ରାସ୍ତା ଓ ସେଡ୍ ନିର୍ମାଣ ହୋଇଛି। ଲୋକାର୍ପଣ ଉତ୍ସବରେ ବନ୍ୟପ୍ରାଣୀ ତଥା ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ, ନନ୍ଦନକାନନ ନିର୍ଦ୍ଦେଶକ ଡକ୍ଟର ମନୋଜ ଭି ନାୟର, ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ଉପସ୍ଥିତ ଥିଲେ। ଜନ୍ତୁ କ୍ୟୁରେଟର ଡକ୍ଟର ରଶ୍ମିରଞ୍ଜନ ସ୍ୱାଇଁ, ରେଞ୍ଜର ମୀନାକ୍ଷୀ ବିଶ୍ୱାଳ, ନିରାପଦ ବନ୍ୟାଞ୍ଚଳ ଭଗବାନ ବିଷୋୟୀ ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ A1 ଓଡ଼ିଶା।